ପୁରୀ ସହର ସୁରଜମୋହନ ଶାହ କଲେଜରୁ ପ୍ରାଧ୍ୟାପକ ଭାବରେ ଆଜ୍ଞା ଅବସରରେ ଆଜ୍ଞା ଆସନ୍ତି। ଆମର ବିଦ୍ୟୁତ ପରିଷଦ ଯେଉଁ ଅଛି, ତାର ମଧ୍ୟ ଆଜ୍ଞା ସଭାପତି ଦାୟିତ୍ୱରେ ଅଛନ୍ତି। ପରିଦର୍ଶିକା ଆଜ୍ଞାଙ୍କର ଦାୟିତ୍ୱ ଅଛି। ମଣ୍ଡଳ ପରିଦର୍ଶିକା ଭାବରେ ଆଜ୍ଞା କାମ କରନ୍ତି। ଆମ ଗଣରେ ଅଛନ୍ତି ପୁଷ୍ପଲତା ପ୍ରଧାନ, ସାଇ ଇଣ୍ଟିଗ୍ରାଲ ସ୍କୁଲ ପିପିଲି, ତାପରେ ସେ ଶିକ୍ଷକତା, ଗମ୍ଭାରୀପଦା, କାକଟପୁର, ପୁରୀ, ସେଠି ଶିକ୍ଷକତା କରନ୍ତି। ଆମ ଗଣରେ ଅଛନ୍ତି ଶ୍ରୀମତୀ ଅହଲ୍ୟା ପାଣ୍ଡେ, ଅଙ୍ଗନବାଡ଼ି କର୍ମୀ ଓ ନିଖିଳ ଓଡ଼ିଶା କର୍ମୀ ସଂଘ ଗୋ ବ୍ଲକର ସମ୍ପାଦିକା। ଆମ ଗଣରେ ଅଛନ୍ତି ଆମର ମଧୁବନ ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ସୁରେଶ। ପ୍ରତିନିଧିତ୍ୱ କରିଛନ୍ତି, ସେମାନେ ତାଙ୍କର ପରିଚୟ।
କାର୍ଯ୍ୟକ୍ରମ ଆମର ଶିଶୁ ବାଟିକା କାର୍ଯ୍ୟକ୍ରମର ଆଲୋଚନା ଚକ୍ର। ଶିଶୁ ବାଟିକା ଶିଶୁମାନଙ୍କ ପାଇଁ କାର୍ଯ୍ୟକ୍ରମ, ଯେଉଁଟାକୁ ଆମେ ଶିକ୍ଷା ବିକାଶ ସମିତି ନୁହେଁ, ସାରା ଭାରତବର୍ଷରେ ନୂଆ ଶିକ୍ଷାନୀତିରେ ଆମର ଗ୍ରହଣ କରାଯାଇଛି ଯେ ପ୍ରଥମେ ଶିଶୁମାନଙ୍କୁ ତାଙ୍କର ମାତୃଭାଷାରେ ଶିକ୍ଷା ଦିଆଯିବ ଏବଂ ମାତୃଭାଷା ଓ ଗଣିତ ଜ୍ଞାନ ଉପରେ କେମିତି ଶିଶୁଙ୍କର ପ୍ରଥମେ ବିକାଶ ହେବ, ସେଥିପ୍ରତି ଅଧିକ ଧ୍ୟାନ ଦିଆଯାଇଛି।
ଦାୟିତ୍ୱ ପରିଚିତ ମାନନୀୟ ପ୍ରସନ୍ନ କୁମାର ମହାନ୍ତି ମହୋଦୟ। ପ୍ରସନ୍ନ ଭାଇଙ୍କ ଦାୟିତ୍ୱରେ ପୁରୀ ଜିଲ୍ଲାର ଚାରୋଟି ସଂକୁଳ ଯଥା ପୁରୀ, ନିମାପଡ଼ା, କାକଟପୁର, ପିପିଲି, ଏହି ଚାରୋଟି ସଂକୁଳ ପୁରୀ ଜିଲ୍ଲା ଅନ୍ତର୍ଗତ ଆସୁଛି। ଏହି ଚାରିଜଣ ଶିଶୁବାଟିକା ପ୍ରମୁଖ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ଅନୁରୋଧ, ଆଗକୁ ଆସିବେ ଆଉ।
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ନିମାପଡ଼ା, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସଂକୁଳ ଦାୟିତ୍ୱରେ ଅଛି। ମୋ ସାଥିରେ ଅଛନ୍ତି ଆମର ବନମାଳୀପୁର ମିନତୀ ଗୁରୁମା।
କମିଲା ନାହିଁ। କାକଟପୁର ସଂକୁଳର ସଂକୁଳ ପ୍ରମୁଖ ଦାୟିତ୍ୱ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାକଟପୁରରେ ଆସିଛି। ଆମ ସାଙ୍ଗରେ ଛଅଟି ବିଦ୍ୟାଳୟର ଗୁରୁମା ଅଛନ୍ତି। ଆମ ସସ୍ମିତା ରଥ।
କରିବା ଆବଶ୍ୟକ। ନିଜର ମାତୃଭାଷା ସହିତ ଶିଶୁର ଶ୍ରଦ୍ଧା ଓ ମମତ୍ୱବୋଧ ରହିବା ଉଚିତ। ଏହା ଅବଶ୍ୟ ସେ ତାର ବାପା ମାଆଙ୍କ ଠାରୁ ପ୍ରଥମେ ଆରମ୍ଭ କରିଥାଏ। ଆମର ସ୍ୱଭାବ କବିଙ୍କ ଭାଷାରେ, ମାତୃଭୂମି ମାତୃଭାଷାରେ ମମତା ଯାହୁ ଯେ ଜନମି ନାହିଁ, ତାକୁ ଯେତେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ବାସ୍ତବରେ ନିଜ ମାତୃଭାଷା ପ୍ରତି ଯାହାର ମମତା ନାହିଁ, ସେ କେବେ ହେଲେ ଦେଶଭକ୍ତ ହୋଇପାରିବ।